ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, +2 ଏକ୍ଜାମ୍ ନେଇ ଆଉ ଗୋଟେ ଅପଡ଼େଟ୍ ଆସିଛି, ଯାହାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଭିଡ଼ିଓକୁ ଫୁଲ୍ ୱାଚ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ ଆଗକୁ ଏପରି ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, +2 ପିଲାମାନଙ୍କର କମେଣ୍ଟ ରହୁଛି କି ଭାଇ, ଆମର ତ ଜୁଲାଇରେ ପରୀକ୍ଷା ହେବ, ତ ଆମର ପ୍ରୋଗ୍ରାମ୍ କେବେ ଡିଟେଲ୍ସ, କେବେ ପ୍ରୋଗ୍ରାମ୍ ଡିକ୍ଲେୟାର ହେବ ଓ ଆମର ଏଇ ଏକ୍ଜାମ୍ଟି ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ? ତ ଦେଖନ୍ତୁ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବହୁତ ସାରା ବୈଠକ ବସେଇଲେଣି ଓ ତାଙ୍କର ବୈଠକକୁ ସେ ଯାହା ନିଷ୍ପତ୍ତି ନେଇଛନ୍ତି, ତ ମୁଁ ଆପଣଙ୍କୁ କହିଦେଉଛି କି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ +2 ଏକ୍ଜାମ୍ ହେବ ତା ଜୁଲାଇ ମାସରେ ହେବ, କାରଣ ଏଇ ନିଷ୍ପତ୍ତିଟି CBSE ନେଇଛି। ଆଉ ଗୋଟେ କଥା, CBSE ଯାହା ବି ନିଷ୍ପତ୍ତି ନେଇଥାଏ, CHSE ସେ ନିଷ୍ପତ୍ତି ମାନିବାକୁ ବାଧ୍ୟ। ତେଣୁ ଜୁଲାଇ 17ରୁ ଆପଣଙ୍କର ଅଗଷ୍ଟ 16 ଭିତରେ +2 ପରୀକ୍ଷାକୁ କରାଯିବ। ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ବି ଡିକ୍ଲେୟାର କରାଯାଇ ନାହିଁ କି +2 ଏକ୍ଜାମ୍ଟି ଆପଣଙ୍କ ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ। ଆଉ ପ୍ରୋଗ୍ରାମ୍ କଥା ଯଦି ମୁଁ ଆପଣଙ୍କୁ କହିବି, ତ ଜୁନ୍ ମାସ ପ୍ରଥମ ୱିକ୍ରେ ଆପଣଙ୍କ ପ୍ରୋଗ୍ରାମ୍ ଡିକ୍ଲେୟାର ହେବ କି କେଉଁ ଦିନ କ'ଣ ପରୀକ୍ଷା ରହିବ। ତ ଦେଖନ୍ତୁ, ଇଏ ଥିଲା ଛୋଟିଆ ଅପଡ଼େଟ୍, ଯାହାକି ମୁଁ ଆପଣଙ୍କୁ ଜଣାଇଦେଲି। ଆଗକୁ ଯଦି କିଛି ଅପଡ଼େଟ୍ ଆସେ, ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଜଣାଇଦେବି। ତ ଏଇ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଓ ଆଗକୁ ଏପରି ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ।